ମହ ମହ ପିଠାର ବାସ୍ନାରେ ଫାଟୁଛି ଖଣ୍ଡମଣ୍ଡଳ। ଏ ହେଉଛି ଅତି ପ୍ରିୟ କାକରା ପିଠା। ସକାଳେ ଜଳଖିଆ ହେଉ କିମ୍ବା ଠାକୁରଙ୍କୁ ଭୋଗ ହେଉ, କାକରା ପିଠା ସମସ୍ତଙ୍କ ଅତି ପ୍ରିୟ। ଆଉ ଯେଉଁଠି କାକରା ପିଠାର କଥା ଉଠେ, ତାର ଅରିଜିନାଲ ଟେଷ୍ଟ ଖୋଜା ବି ପଡ଼େ। ଯେଉଁ ଅରିଜିନାଲ ଟେଷ୍ଟ ମିଳେ ଭୀମପଡ଼ାରେ। ଖୋର୍ଦ୍ଧା ବୋଲଗଡ଼ ଭୀମପଡ଼ା କାକରା ପିଠାକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ଏବେ ଉଠୁଛି ଦାବି। ବୋଲଗଡ଼ ବ୍ଲକ ଫାସିଓଦା ପଞ୍ଚାୟତର ଭୀମପଡ଼ା ବଜାରରେ ମିଳୁଥିବା ଏହି ସୁସ୍ୱାଦୁ କାକରା ପିଠାକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମ ଭୀମପଡ଼ା ବଜାରରେ କାକରାର ପ୍ରସିଦ୍ଧି ରହିଛି ଏବଂ ଉକ୍ତ କାକରାକୁ ପୂର୍ବପୁରୁଷରୁ ବନମାଳୀ ସାହୁ ଏବଂ ଅଖିଳ ମହାପାତ୍ର, ତାଙ୍କ ବାପା, ତାଙ୍କ ନନା, ଅଖିଳ ମହାପାତ୍ରଙ୍କ ନନା ବ୍ରଜକିଶୋର ମହାପାତ୍ର, ସେ ପ୍ରଥମେ କରୁଥିଲେ ପ୍ରାୟ 120 ବର୍ଷ ପୂର୍ବରୁ ଏବଂ ସେ ଗୋଟେ ଛୋଟ ଦୋକାନ କରି କରୁଥିଲେ। ଏ ତ ଗାଁ ଗହଳି କଥା, ସେତେବେଳେ ବଜାର ନଥିଲା ଏବଂ ସେ ବଜାର ସେ ଦୋକାନରେ ପ୍ରାୟ ଷଠି ସାତପୁରୀ ଅମାବାସ୍ୟା ଦିନ ଏଇ କାକରା ପାଇଁକା ପ୍ରାୟ ତାଙ୍କ ଘରକୁ ସମସ୍ତେ ଆଣନ୍ତି, ବହୁତ ଭିଡ଼ ହୁଏ। ବର୍ତ୍ତମାନ ଆସ୍ତେ ଆସ୍ତେ ବଜାର ଗହଳି ହେଲାଣି ଏବଂ ପ୍ରାୟ ଅଧିକାଂଶ ଦୋକାନରେ, ପ୍ରତ୍ୟେକ ଦୋକାନରେ ପ୍ରାୟ କାକରା ବିକ୍ରି ହେଉଛି। ଏଠି ସରକାରଙ୍କ ତରଫରୁ କୌଣସି ପ୍ରକାର ଏମିତି ବ୍ୟବସ୍ଥା ନାହିଁ, କିନ୍ତୁ ଆମ ଏଇ ଅଞ୍ଚଳରେ ସମସ୍ତେ ଦାବି କରୁଛନ୍ତି ଏହାର ଗୋଟେ ମାନ୍ୟତା ଦିଆଯାଉ କାକରାର, ଭୀମପଡ଼ା କାକରାର।
ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥରେ ଭୀମପଡ଼ା ଅବସ୍ଥିତ। ଅନେକ କାଳରୁ ଏଠାରୁ ପୁରୁଷ ପୁରୁଷ ଧରି ଏହି କାକରା ପିଠା କେତେକ ଦୋକାନୀ କରିଆସୁଛନ୍ତି। ଆଉ ଏହା ସୁଦୂର କାଶ୍ମୀର ଠାରୁ କନ୍ୟାକୁମାରୀ ଆଉ ମୁମ୍ବାଇ ଠାରୁ ମାଡ୍ରାସ ଯାଏଁ ଖ୍ୟାତି ଲାଭ ବି କରିଛି। ଏ ଅଞ୍ଚଳରେ ଲୋକମାନେ ଦେଶର ବିଭିନ୍ନ କୋଣ ଅନୁକୋଣରେ କାମ ବି କରୁଛନ୍ତି ଆଉ ପରସି ଦେଉଛନ୍ତି ସୁସ୍ୱାଦୁ ଏଇ କାକରା ପିଠା।
ଏ ଜାଗା, ଯେଉଁ ଜାଗାରେ ଆମେ ସବୁ ଛିଡ଼ା ହେଇଛେ, ଏ ଜାଗା ହେଉଛି କାକରା ପାଇଁ ପ୍ରସିଦ୍ଧ ଜାଗା। ପ୍ରଥମେ କାକରା କରୁଥିଲେ ବ୍ରଜବନ୍ଧୁ ମହାପାତ୍ର, ତାଙ୍କ ପୁଅ ଅଖିଳ ମହାପାତ୍ର ଏବଂ ଜୟକୃଷ୍ଣ ବେହେରା। ସାତପୁରୀ ଅମାବାସ୍ୟା ଦିନ ଏଇଠି ଜନଗ ବହୁତ ଭିଡ଼ ହୁଏ। ଏଇଠୁ ପ୍ରତି ଘର ଘରକୁ ଯାଏ, ଠାକୁର ମନ୍ଦିରକୁ ଯାଏ, ସଭା ସମିତିକି ଯାଏ। ତେଣୁ କାକରା ପାଇଁ ଏ ଜାଗାର ବହୁତ ଡିମାଣ୍ଡ ଅଛି, ଭୀମପଡ଼ା ଗାଁ।
ସାତପୁର ଦିନ କାକରା ଯୋଗେଇ ହେଉନି ଆଜ୍ଞା। 150 କୁଇଣ୍ଟାଲ କାକରା ଶେଷ ହେଉଛି, 1.5 କୁଇଣ୍ଟାଲ କାକରା ଶେଷ ହେଉଛି। ଆଉ ଏଠି କାକରା ବି ଯୋଗେଇ ହେଉନି ଆଜ୍ଞା। କାକରା ଯାଉଛି ଏଇଠୁ ଆଜ୍ଞା ଭୁବନେଶ୍ୱର ଯାକେ ଯାଉଛି, ଇଆଡ଼େ ଯାଉଛି ନୟାଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାକ ଯାଉଛି। ଆଉ
ଏମିତିକି ସେନାବାହିନୀରେ ମଧ୍ୟ ଏହି କାକରା ପିଠା ଖୁବ୍ ପରିଚିତି ଲାଭ କରିସାରିଛି। ଏହାର ନିଆରା ପ୍ରସ୍ତୁତି ପ୍ରଣାଳୀ ଓ ପ୍ରସ୍ତୁତକାରୀଙ୍କ ଶୁଦ୍ଧତା ଯୋଗୁଁ ଜନସାଧାରଣରେ ଆଦୃତି ଲାଭ କରିଛି ଏହି କାକରା ପିଠା। ମୁସମୁସ ଲାଲ ଲାଲ ଦେଖିବାକୁ ଆଉ ପାଟିରେ ପକେଇଲେ ମିଳେଇଯାଏ। ଏହାର ମିଠାପଣ ଆହୁରି ମିଠା କରିଦିଏ ପାଟିକୁ। ଆଉ ଏହାକୁ ଯେତେବେଳେ ଆପଣ ଖାଆନ୍ତି, ଆତ୍ମା ତୃପ୍ତ ହୋଇଯାଏ। ତେଣୁ ଏତେ ସ୍ୱତନ୍ତ୍ରତା ଥିବା ଯୋଗୁଁ ଭୀମପଡ଼ା ବଜାରରେ ମିଳୁଥିବା ଏହି ସୁସ୍ୱାଦୁ କାକରା ପିଠାକୁ ସ୍ଥାନୀୟ ଅଞ୍ଚଳ ପାଇଁ ମାନ୍ୟତା ଦେବାକୁ ଏବେ ଦାବି ଜୋର ଧରିଛି। ଖୋର୍ଦ୍ଧା ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।